ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଏଠି ଆମ୍ବ ବଡ଼ି ଗୋଟେ ଛେଚା କରିବା। ଆମ୍ବ ସିଜିନ୍ କି ସୁନ୍ଦର କରି ଆମ୍ବ, ତାକୁ ସେ ଗୋଟେ ବଡ଼ି ପକେଇକି ଛେଚା କରିବା। ଆମ୍ବ ବଡ଼ି ପକେଇକି ଥୋଇଦେବା। ଏଠି ମୁଁ ବଡ଼ି କିଛି କଢ଼ାରେ ଭାଜିକି ରଖିଛି। ଏଠି ମୁଁ ଆମ୍ବ ରଖିଛି, କଞ୍ଚା ଲଙ୍କା, ଛୋଟ ପିଆଜ, ଏଠି ରସୁଣ। ବଡ଼ି ସାଙ୍ଗରେ ଛେଚା ହେବ। ଛଡ଼େଇବା। ଭଲସେ। ଆମ୍ବଟା ଛଡ଼ା ହେଇଗଲା ସୁନ୍ଦର କରି। ଟିକେ ଚୋପା ରହିଯାଇଛି। ଏଠି ମୋର ଆମ୍ବ କଟା ହେଇଗଲା। ଛୋଟ ଆମ୍ବ ଯେହେତୁ ସେତିକି ହେଇଯିବ। ଏଠି ମୁଁ ବଡ଼ି ରଖିଛି। ଅଳ୍ପ ଅଳ୍ପ କରି ପ୍ରଥମେ ଛେଚିବା। ଏଠି ମୁଁ ରସୁଣ, କଞ୍ଚା ଲଙ୍କା, ଏଠି କିଛି ଛୋଟ ପିଆଜ, ଭଲସେ ଛେଚିବା। ଏଠି ବଡ଼ି, କଞ୍ଚା ଲଙ୍କା ଭଲସେ ଆମେ ଛେଚିଦେବା। ଆଉ ଗୋଟେ ଆମ୍ବ ପକେଇଦେବା। ଅଳ୍ପ ଅଳ୍ପ ରସୁଣ, ଏବେ ଲୁଣ ଟିକେ ପକେଇଦେବା। ଏଠି ମୋ ଛେଚାଟା ହେଇଗଲା କି ସୁନ୍ଦର କରି ଆମ୍ବ ଛେଚାଟା। ଛେଚାଟା କି ସୁନ୍ଦର ହେଇଯାଇଛି ଆମ୍ବ ଛେଚାଟା। ସୁନ୍ଦର କରିକି ଛେଚାଟା ହେଇଛି। ରେସିପିଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଏଠି ମୋର ପଖାଳ ଭାତ, ଏଠି ସୋୟାବିନ୍ କଷା, ଏଠି ଗୋଟେ ଘୁଗୁନି, ଏଠି ଗୋଟେ ବଡ଼ିଚୁରା, ଆମ୍ବ ବଡ଼ିଚୁରା, ଏଠି ଗୋଟେ ବାଇଗଣ।
ପଖାଳ ଭାତର ସାଙ୍ଗ ବଡ଼ିଚୁରା, ଆମ୍ବ ବଡ଼ିଚୁରା ମସ୍ତ ଲାଗିବ। କି ସୁନ୍ଦର ହେଇଛି ଦେଖନ୍ତୁ ମୋ ବଡ଼ିଚୁରା ବଡ଼ି। ଟେଷ୍ଟି ଖାଇବା ଗରମ ଦିନର। ପୁରା ମସ୍ତ ଖାଇବା।